ବନ୍ଧା ହେଲେ ଦେବଗଡ଼ ବିଧାୟକ। ଦର୍ଶକ ବନ୍ଧୁ, ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ତିଳେଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ବାସଭବନରୁ ଗିରଫ ହେଲେ ସୁବାସ ପାଣିଗ୍ରାହୀ। ତାଙ୍କର ତିନି ସହଯୋଗୀଙ୍କୁ ଗିରଫ କରିଛି ଦେବଗଡ଼ ପୋଲିସ। ଗତକାଲି ତିଳେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଜେପି ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀ ମରଣାନ୍ତକ ଆକ୍ରମଣ କରିଥିଲେ, ଏ ଅଭିଯୋଗ ହୋଇଥିଲା। ଏନେଇ ବିଡିଓ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ତିଳେଇବଣି ବିଡିଓ, ଦେବଗଡ଼ ତହସିଲଦାର ଏବଂ ରାଜସ୍ୱ ବିଭାଗ କର୍ମଚାରୀଙ୍କ ସହିତ ଛେପଲିପାଲି ପଞ୍ଚାୟତ ଭାଲିଆଗୁଡ଼ି ଗ୍ରାମରେ ଏକ ଯୁଗ୍ମ ତଦନ୍ତରେ ଯାଇଥିଲେ। ଏହି ସମୟରେ ସେଠାରେ ବିଧାୟକ ସୁବାସ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀ ପହଞ୍ଚି ବିଡିଓଙ୍କୁ ମାଡ଼ ମାରିବା ସହିତ ଗାଡ଼ିରେ ଉଠାଇ ନେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ଘଟଣାରେ ବିଜେଡି ପ୍ରତିକ୍ରିୟା ରଖିଛି। ଦଳର ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ସରକାରୀ ଅଧିକାରୀଙ୍କୁ ବାଡ଼େଇବା ଠିକ୍ ନୁହେଁ, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସେପଟେ ଘଟଣାକୁ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ବୋଲି କହିଛି ବିଜେପି।
ଆପଣମାନେ ଜାଣିଛନ୍ତି, ଆଜି ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ରାଜ୍ୟରେ ଘଟିଛି, ତାହା ଆମ ସମସ୍ତଙ୍କ ପାଇଁ ଗୋଟିଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଜଣେ ରାଜ୍ୟର ବିଧାୟକଙ୍କୁ ଜଣେ ଅଫିସରଙ୍କର ଏତଲାର ଆଧାରରେ ବିଧାୟକଙ୍କୁ ଦେବଗଡ଼ରୁ ପୋଲିସ ଆସିକି ଭୁବନେଶ୍ୱରରୁ ଗିରଫ କରିକିରି ନେବା, ଇଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେବଳ ଦୁର୍ଭାଗ୍ୟଜନକ ନୁହଁ, ଏହା ନିନ୍ଦନୀୟ ମଧ୍ୟ।
ଜଣେ କର୍ତ୍ତବ୍ୟରତ ସରକାରୀ ଅଫିସରକୁ ବାଡ଼େଇବେ, ତାପରେ ପୋଲିସ ଆଇନତଃ ଯେଉଁ କାମ ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଦେବଗଡ଼ ପୋଲିସ ଆସିକି ତୁମକୁ ଆରେଷ୍ଟ କରିବ, ଏଥିରେ ଆଉ ଗଣତାନ୍ତ୍ରିକ ବା ଅଗଣତାନ୍ତ୍ରିକର କଥା କୋଉଠି ଉଠୁଛି? ଗଣତନ୍ତ୍ର କ'ଣ କହୁଛି? ଗଣତନ୍ତ୍ର ସୂଚଉଛି ଡାଇଲଗ ସବୁବେଳେ ବେଷ୍ଟ ବାଟ। ଏଠି ତ ଡାଇଲଗ ହେଇନଥିଲା, ଏଠି ଆକ୍ରମଣ ହେଇଥିଲା। ଆଉ ଆକ୍ରମଣ ଗୋଟେ କ୍ରିମିନାଲ ଆକ୍ଟ, ତା ସେ ଦୃଷ୍ଟିକୋଣରୁ ଯେଉଁ ଆକ୍ସନ ନିଆ ହେଇଛି ଆଇନ ଦୃଷ୍ଟିକୋଣରୁ ନିଆ ହେଇଛି। ଆଗକୁ ମଧ୍ୟ ଯାହା ହବ, ମୁଁ ତ କହିବି ଯେ ସବୁଠୁ ଷ୍ଟ୍ରିକ୍ଟେଷ୍ଟ ଅଫ୍ ପନିଶମେଣ୍ଟ ଏଇଟା ହବା କଥା। ଜଣେ ବିଧାୟକ ହେଇ ଯାହାର କାମ ହେଉଛି ଆଇନର ପ୍ରଣୟନ ଏବଂ ଆଇନକୁ ଇଣ୍ଟରପ୍ରିଟ କରିବା, ସିଏ ଜଣେ ଅଫିସରଙ୍କୁ କାମ କରୁଥିଲା ବେଳେ ବାଡ଼େଇବା ଅତ୍ୟନ୍ତ ନିନ୍ଦନୀୟ କାମ ଏବଂ ଯାହା ହେଇଛି ଭଲ ହେଇଛି ଏବଂ ଆଇନର ସ୍ୱୀକୃତିରେ ହେଇଛି।